Praise the Lord. ପ୍ରଭୁଙ୍କ ମହାନାମର ଧନ୍ୟବାଦ ହେଉ, ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ପ୍ରଭୁ ତାଙ୍କର ଦୟା, ତାଙ୍କର ଅନୁଗ୍ରହ ଆମମାନଙ୍କ ପ୍ରତି ପ୍ରଚୁର କରିଅଛନ୍ତି, ସେଥିପାଇଁ ଆମମାନେ ଜୀବିତମାନଙ୍କ ମଧ୍ୟରେ ରହିଅଛୁ। ପୁଣି ତା ସହିତ ତାଙ୍କର ପରିଚୟ ଆମମାନେ ପାଇଅଛୁ, ପ୍ରଭୁଙ୍କର ପରିଚୟ ଆମମାନେ ପାଇଅଛୁ, ସେଥିପାଇଁ ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ। ଏବଂ ତା ସହିତ ପ୍ରଭୁଙ୍କର କାର୍ଯ୍ୟ କରିବା ପାଇଁ ପ୍ରଭୁ ଆମମାନଙ୍କୁ ମନୋନୀତ କରିଅଛନ୍ତି, ସେଥିପାଇଁ ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ। ପ୍ରଭୁଙ୍କର କାର୍ଯ୍ୟ କହିଲେ ଆମମାନେ ସାଧାରଣତଃ ବୁଝୁଛୁ ଯେ ପ୍ରଚାର କାମ ନୁହେଁ, ଗୀତ ଗାଇବା, ତାଙ୍କ ଉଦ୍ଦେଶ୍ୟରେ ତାଳି ମାରିବା, ପୁଣି ତାଙ୍କର ସେବା କାର୍ଯ୍ୟ କରିବା, ଆଉ ସବୁଠାରୁ ବଡ଼ ବିଷୟ ହେଉଛି ତାଙ୍କର ଉପସ୍ଥିତି ମଧ୍ୟରେ ନିଜକୁ ରଖିବା। ତେବେ ଆଜିର ବାକ୍ୟକୁ ଯିବା ପୂର୍ବରୁ ମୁଁ ଗୋଟେ ପଦ ପଢ଼ାଇବା ପାଇଁ ଚାହିଁବି। ଯିରିମିୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 48 ତାର 10 ପଦ। ଯିରିମିୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 48 ଅଧ୍ୟାୟର 10 ପଦ ଆମେ ପାଠ କରିବା।
श्रापित है वह जो यहोवा का काम आलस्य से करता है,
श्रापित है वो जो यहोवा का काम आलस्य से करता है। श्रापित है वो जो यहोवा का काम आलस्य से करता है।
और वह भी जो अपनी तलवार लहू बहाने को तोड़ता है।
ये बात हमको जरूरत नहीं है, କିନ୍ତୁ ଯେଉଁ ଜନ ହେଳା ଭାବରେ ପ୍ରଭୁଙ୍କର କାର୍ଯ୍ୟ କରେ ସେ ଶ୍ରାପିତ, ମାନେ ସେ ଅଭିଶପ୍ତ। ସେ ହେଳା ଭାବରେ କାର୍ଯ୍ୟ କରିବା ମାନେ ପ୍ରଭୁଙ୍କର ଉପସ୍ଥିତି ମଧ୍ୟକୁ ଆସିବା ପାଇଁ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଅଛନ୍ତି। ଅନେକ ଲୋକ ମଧ୍ୟରୁ କେବଳ ଆମମାନଙ୍କୁ ସୁଯୋଗ ଦେଇଛନ୍ତି ପ୍ରଭୁଙ୍କର ଉପସ୍ଥିତି ମଧ୍ୟକୁ ଆସିବା ପାଇଁ। ପ୍ରଭୁ ଆମମାନଙ୍କୁ ବିଭିନ୍ନ ମାଧ୍ୟମରେ ତାଙ୍କର ନିକଟବର୍ତ୍ତୀ କରାନ୍ତି। ପ୍ରଭୁ ଆମମାନଙ୍କୁ ବିଭିନ୍ନ ଉପାୟ ଦ୍ୱାରା ଆଶୀର୍ବାଦ ଦେବା ପାଇଁ ସେ ଆମମାନଙ୍କୁ ଅନେକ ଯୋଜନା କରିଅଛନ୍ତି, ଯେପରି ଆମମାନେ ପ୍ରଭୁଙ୍କର ଆଶୀର୍ବାଦ ପାଇପାରିବା। ଏଥିପାଇଁ ପ୍ରଭୁ ବିଭିନ୍ନ ଯୋଜନା କରିଅଛନ୍ତି। କିଏ ଗୀତ ଗାଇବା ଦ୍ୱାରା ଆଶୀର୍ବାଦ ପାଇବ, କିଏ ବାଜା ବଜାଇବା ଦ୍ୱାରା କିଏ ଆଶୀର୍ବାଦ ପାଇବ, କିଏ ଦାନ ଦେବା ଦ୍ୱାରା ଆଶୀର୍ବାଦ ପାଇବ, କିଏ ବାକ୍ୟ ଶୁଣିବା ଦ୍ୱାରା ଆଶୀର୍ବାଦ ପାଇବ, ତ କେହି ବାକ୍ୟ କହିବା ଦ୍ୱାରା ଆଶୀର୍ବାଦ ପାଇବ, କିଏ ଅନ୍ୟକୁ ପରାମର୍ଶ ଦେବା ଦ୍ୱାରା ଆଶୀର୍ବାଦ ପାଇବ, କିଏ ଅନ୍ୟର ସେବା କରିବା ଦ୍ୱାରା ଆଶୀର୍ବାଦ ପାଇବ, କିଏ ମଣ୍ଡଳୀ ଗୃହର ରକ୍ଷଣାବେକ୍ଷଣ କରିବା ଦ୍ୱାରା କିଏ ଆଶୀର୍ବାଦ ପାଇବ। ମାନେ ଅନେକ ପ୍ରକାର ଉପାୟ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି ଯେପରି ଆମମାନେ ଆଶୀର୍ବାଦ ସମୂହକୁ ଆମମାନେ ପାଇପାରିବା। ଏହା ପ୍ରଭୁଙ୍କର ଯୋଜନା। ଏବଂ ସବୁଠାରୁ ବଡ଼ ବିଷୟ, ଏ ସମସ୍ତ କାର୍ଯ୍ୟ କରିବା ପରେ ମଧ୍ୟ ଯଦି ଆମମାନେ ପ୍ରଭୁଙ୍କର ଉପସ୍ଥିତି ମଧ୍ୟକୁ ନ ଯାଉ, ତେବେ ଆମମାନେ ଆଶୀର୍ବାଦ ପାଇପାରିବା ନାହିଁ। ଅର୍ଥାତ୍ ଆଶୀର୍ବାଦ ପାଇବା ପାଇଁ ଆମମାନଙ୍କୁ ପ୍ରଭୁଙ୍କର ଉପସ୍ଥିତି ମଧ୍ୟକୁ ଯିବାକୁ ହେବ ଆଶୀର୍ବାଦ ପାଇବା ପାଇଁ, ନଚେତ ଆମମାନେ ଆଶୀର୍ବାଦ ପାଇପାରିବା ନାହିଁ। ତେବେ ଆଜିର ଶାସ୍ତ୍ରାଂଶ ନିମନ୍ତେ ଆସୁ ଆମମାନେ ଗୋଟିଏ ଅଂଶ ପାଠ କରିବା। ଦ୍ୱିତୀୟ ସାମୁଏଲ ପୁସ୍ତକ ତାର 6 ଅଧ୍ୟାୟ 9 ପଦ ଆଉ 9 ପଦରୁ 12 ପଦ ପର୍ଯ୍ୟନ୍ତ ପାଠ କରିବା ମାନେ। दूसरा सामुएल उसका 6 अध्याय 9 से लेकर 12 तक कोई पढ़े?
और उस दिन दाऊद यहोवा से डरकर कहने लगा, यहोवा का संदूक मेरे यहाँ कैसे?
6 से पढ़ो बेटा, 6 से पढ़ो, 9 अध्याय का, अरे 6 अध्याय का 9 से पढ़ो। हाँ नहीं, 6 से पढ़ो, 6 से पढ़ो, 6 का 6। हाँ।
जब वे नाकोन के खलिहान तक आए, तब उज्जा ने अपना हाथ परमेश्वर के संदूक की ओर बढ़ाकर उसे थाम लिया, क्योंकि बैलों ने ठोकर खाई। तब यहोवा का कोप उज्जा पर भड़का भड़क उठा और परमेश्वर ने उसके दोष के कारण उसको वहां ऐसा मारा।
ପ୍ରଭୁ ଏଇ ପଠିତ ଅଂଶ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଏଇ ଘଟଣାଟି ଆମମାନେ ସମସ୍ତେ ଭଲ ଭାବରେ ଜାଣୁ। ଘଟଣାଟି ଆମମାନେ ସମସ୍ତେ ଭଲ ଭାବରେ ଜାଣୁ ଯେ ଅନେକ ବର୍ଷ, ମାନେ ପ୍ରଥମ ସାମୁଏଲ ପୁସ୍ତକ ତାର 7 ଅଧ୍ୟାୟରେ ସଦାପ୍ରଭୁଙ୍କର ନିୟମ ସିନ୍ଧୁକ ପଲେଷ୍ଟୀୟମାନଙ୍କ ଗୃହରେ ଯାଇ ରହିଗଲା, ସଦାପ୍ରଭୁଙ୍କର ନିୟମ ସିନ୍ଧୁକ। ତେବେ ସଦାପ୍ରଭୁ ଯେତେବେଳେ ଏଇ ମିଶର ଦେଶରୁ ତାଙ୍କ ଲୋକମାନଙ୍କୁ ବାହାର କରି ଆଣୁଅଛନ୍ତି, ସେ ସମୟରେ ସଦାପ୍ରଭୁ କେତେବେଳେ ଦିନବେଳେ ମେଘସ୍ତମ୍ଭ, ରାତ୍ରିରେ ଅଗ୍ନିସ୍ତମ୍ଭ ହୋଇ ସେମାନଙ୍କର ସହିତ ସେ ରହି ଆସୁଥିଲେ। ଏବଂ ସଦାପ୍ରଭୁ ସେତେବେଳେ ସେମାନଙ୍କ ସହିତ ଯିବା ଆସିବା ଯିବା ଆସିବା ପ୍ରାୟ କରୁଥିଲେ। କିନ୍ତୁ ତାପରେ ସଦାପ୍ରଭୁ କହିଲେ, ଆମ୍ଭେ ତୁମ୍ଭମାନଙ୍କ ଠାରୁ ଆଉ ଦୂରରେ ରହିବା ନାହିଁ, ସେଥିପାଇଁ ଆମ୍ଭ ନିମନ୍ତେ ଗୋଟିଏ ସ୍ଥାନ ପ୍ରସ୍ତୁତ କର, ଗୋଟିଏ ନିୟମ ସିନ୍ଧୁକ ଗୋଟେ ପ୍ରସ୍ତୁତ କର, ଗୋଟିଏ ତମ୍ବୁ ଗୋଟେ ପ୍ରସ୍ତୁତ କର, ତେବେ ସଦାକାଳ ଆମେ ତୁମ ମଧ୍ୟରେ ରହିବା। ଆଉ ତାହା ସେମାନଙ୍କ ମଧ୍ୟରେ ସେମାନେ ନିର୍ମାଣ କଲେ, ଆଉ ସଦାପ୍ରଭୁଙ୍କର ଉପସ୍ଥିତି ସେ ସ୍ଥାନରେ ରହିଲା। ଯେତେବେଳେ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲେ, ସଦାପ୍ରଭୁ ଧୂମ ଭାବରେ, ମାନେ ଧୂଆଁ ଭାବରେ ତାଙ୍କର ଉପସ୍ଥିତିକୁ ତାଙ୍କ ନିକଟରେ ପ୍ରକାଶ କରୁଥିଲେ।
ତେବେ ଏଇ ନିୟମ ସିନ୍ଧୁକ ଯେତେ ଦିନ ପର୍ଯ୍ୟନ୍ତ ଏଇ ଇସ୍ରାଏଲ ଲୋକମାନଙ୍କ ମଧ୍ୟରେ ରହିଥିଲା, ଅର୍ଥାତ୍ ନିୟମ ସିନ୍ଧୁକ କାହାକୁ ପ୍ରକାଶ କରେ? ସଦାପ୍ରଭୁଙ୍କର ଉପସ୍ଥିତିକୁ ପ୍ରକାଶ କରେ। ତେବେ ଯେତେବେଳେ ପର୍ଯ୍ୟନ୍ତ ନିୟମ ସିନ୍ଧୁକ ଏଇ ଲୋକମାନଙ୍କ ମଧ୍ୟରେ ରହିଥିଲା, ସେତେବେଳେ ପର୍ଯ୍ୟନ୍ତ ଏମାନଙ୍କର କୌଣସି ପ୍ରକାର ଅଭାବ ହେଇନଥିଲା, କୌଣସି ପ୍ରକାର ଅସୁସ୍ଥତା ଆସିନଥିଲା, କୌଣସି ପ୍ରକାର ହାରି ଯାଇନଥିଲେ। ଶତ୍ରୁମାନେ ଏମାନଙ୍କ ଉପରେ ପ୍ରବଳ ହେଲେ ମଧ୍ୟ ଏମାନେ ତାଙ୍କୁ ପରାଜୟ କରିପାରୁଥିଲେ, ଶତ୍ରୁମାନଙ୍କୁ ପରାଜୟ କରିପାରୁଥିଲେ। ଏମାନଙ୍କର ଶତ୍ରୁମାନେ ଅନେକ ଅନେକ ଥର ଦୁଇ ତିନିଟା ରାଜା ମିଶିକି ଏମାନଙ୍କୁ ଯୁଦ୍ଧ କରିବା ପାଇଁ ଆସିଲେ ମଧ୍ୟ ଏମାନେ ତାଙ୍କୁ ହରେଇ ଦେଉଥିଲେ। କାରଣ ଏମାନଙ୍କ ମଧ୍ୟରେ ନିୟମ ସିନ୍ଧୁକ ଅର୍ଥାତ୍ ସଦାପ୍ରଭୁଙ୍କର ଉପସ୍ଥିତି ଏମାନଙ୍କ ମଧ୍ୟରେ ରହିଥିଲା। କିନ୍ତୁ ଯେତେବେଳେ ଅନ୍ୟ ରାଜାମାନେ ଦେଖିଲେ, ପଲେଷ୍ଟୀୟ ରାଜାମାନେ ଦେଖିଲେ ଯେ ଆମେ ଏତେ ବଳ ଆମମାନଙ୍କ ପାଖରେ ଅଛି, ଏମାନଙ୍କ ଠାରୁ ଅନେକ ସୈନ୍ୟ ଆମମାନଙ୍କ ପାଖରେ ଅଛନ୍ତି, ଏମାନଙ୍କ ଠାରୁ ଭଲ ଭଲ ହତିଆର ଆମମାନଙ୍କ ପାଖରେ ରହିଛି, ଅସ୍ତ୍ରଶସ୍ତ୍ର ରହିଅଛି, ତଥାପି କାହିଁକି ଆମେ ଏମାନଙ୍କୁ ହରେଇ ପାରୁନାହୁଁ? ଏମାନଙ୍କୁ ପରାଜୟ କରିବାରେ ଆମମାନଙ୍କର ଅସୁବିଧା କ'ଣ ହେଉଛି? ଯେତେବେଳେ ପଲେଷ୍ଟୀୟମାନେ ଏ ବିଷୟ ଜାଣିଲେ, ସେ ସମୟରେ ସେମାନେ ଅନୁଭବ କରିପାରିଲେ ଯେ ସଦାପ୍ରଭୁଙ୍କର ଉପସ୍ଥିତି ଏମାନଙ୍କ ମଧ୍ୟରେ ରହିଅଛି। ସଦାପ୍ରଭୁଙ୍କର ଉପସ୍ଥିତି ଏମାନଙ୍କ ମଧ୍ୟରେ ରହିଅଛି, ଅର୍ଥାତ୍ ନିୟମ ସିନ୍ଧୁକ ରହିଅଛି। ସେଥିପାଇଁ ସେମାନେ ନିୟମ ସିନ୍ଧୁକ ନେଇଯିବା ପାଇଁ ଆସିଲେ ଆଉ ନିୟମ ସିନ୍ଧୁକ ସେମାନେ ନେଇ ପଳେଇଲେ। ନିୟମ ସିନ୍ଧୁକ ଯେତେବେଳେ ସେମାନେ ନେଇ ପଳେଇଲେ, ସେମାନଙ୍କ ମଧ୍ୟରେ ଯେତେବେଳେ ସେମାନେ ଚୋରେଇକି ନେଇଯାଇଛନ୍ତି, ପ୍ରଭୁ ପରମେଶ୍ୱରଙ୍କର ଉପସ୍ଥିତିକୁ ସେମାନେ ଚୋରେଇକି ନେଇଯାଇଛନ୍ତି, ସେଥିପାଇଁ ସେମାନଙ୍କ ମଧ୍ୟରେ ସ୍କିନ୍ ପ୍ରୋବ୍ଲେମ୍ସ ଆସିଲା, ସେମାନଙ୍କ ମଧ୍ୟରେ ପାଇଲ୍ସ ପ୍ରୋବ୍ଲେମ୍ ଆସିଲା। ମାନେ ଗାଁର ସେ ଗ୍ରାମର ଯେଉଁ ଗ୍ରାମରେ ରଖିଥିଲେ, ସେ ଗ୍ରାମର ପ୍ରତ୍ୟେକଙ୍କୁ ପାଇଲ୍ସ ହେଇଗଲା। ତ ଏମିତି ସମସ୍ୟା ସବୁ ଆସିଲା। ତଥାପି ସେମାନେ ନିୟମ ସିନ୍ଧୁକକୁ ଛାଡ଼ିଲେ ନାହିଁ। ପାହାଡ଼ରେ ଥିବା ଗୋଟେ ଅବିନାଦବ ନାମକ, ମାନେ ଜିଆରିମିୟ ବୋଲି ଗୋଟେ ଗ୍ରାମ, ସେ ପାହାଡ଼ରେ ସେଇ ତାଙ୍କ ଘର ଥିଲା, ସେଇ ଗୋଟେ ଘରେ ତାଙ୍କୁ ରଖିଦେଲେ ନିୟମ ସିନ୍ଧୁକ। କିନ୍ତୁ ଇସ୍ରାଏଲ ମାନଙ୍କୁ ସେମାନେ ଫେରେଇଲେ ନାହିଁ। ପ୍ରାୟ 20 ବର୍ଷ ସେ ସ୍ଥାନରେ ରହିଲା। ତାପରେ ଧୀରେ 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 ସାଉଲ ରାଜା ହେଲେ। ସାଉଲ ରାଜା ହେଲା ପରେ ଆଉ ଦାଉଦ ରାଜା ହେଲେ। ଦାଉଦ ଅନୁଭବ କଲେ ଯେ ନିୟମ ସିନ୍ଧୁକ ଆମର ଅଟେ, ଆମେ ତାକୁ ଆଣିବାର ଆବଶ୍ୟକତା ରହିଅଛି। ଆଉ ସେ ନିୟମ ସିନ୍ଧୁକ ସେ ଅତି ଆନନ୍ଦର ସହିତ ସେ ଆଣିବା ପାଇଁ ସେ ଇଚ୍ଛା କଲେ ସେ, କାରଣ ନିୟମ ସିନ୍ଧୁକ ବିନା ଆମମାନେ ପରମେଶ୍ୱରଙ୍କର ଉପସ୍ଥିତିକୁ ଅନୁଭବ କରିପାରିବା ନାହିଁ, ପରମେଶ୍ୱରଙ୍କର ଉପସ୍ଥିତି ଆମମାନେ ପାଇପାରିବା ନାହିଁ। ପରମେଶ୍ୱରଙ୍କର ଉପସ୍ଥିତି ଆମମାନଙ୍କ ମଧ୍ୟରେ ନିତାନ୍ତ ଆବଶ୍ୟକତା ରହିଅଛି। ଏହା ମନେକରି ସେମାନେ ନିୟମ ସିନ୍ଧୁକ ଆଣିବା ପାଇଁ ସେମାନେ ଗଲେ। ଆଉ ଯେତେବେଳେ ନିୟମ ସିନ୍ଧୁକ ଆଣିବା ପାଇଁ ଗଲେ, ସେ ସମୟରେ ଘଟଣା 6 ପଦରୁ ଆମେ ଦେଖୁଅଛୁ, ସେମାନେ ଗୋଟିଏ ବଳଦ ଉପରେ ନିୟମ ସିନ୍ଧୁକ ରଖିଲେ ଆଉ ପ୍ରସେସନ କରି ଶୋଭାଯାତ୍ରାର ସହିତ ସେମାନେ ନିୟମ ସିନ୍ଧୁକ ଆଣୁଛନ୍ତି। କିନ୍ତୁ ପରମେଶ୍ୱରଙ୍କର ଯୋଜନା ଅନୁସାରେ ସେଇ ସ୍ଥାନରେ ସେମାନଙ୍କର ମାନେ ବଳଦମାନେ ସେ ଶସ୍ୟ ମର୍ଦ୍ଦନ ସ୍ଥାନରେ, ଯେଉଁ ସ୍ଥାନରେ ଶସ୍ୟ ସବୁ ପଡ଼ିଥିଲା, ବଳଦ ସବୁ ଖାଇବା ପାଇଁ ସେମାନେ ଟିକେ ଟଳମଳ ହେଲେ। ଆଉ ଟଳମଳ ହେବା ଦ୍ୱାରା ସେ ନିୟମ ସିନ୍ଧୁକ ପଡ଼ିଯିବା ପରି ହେଲା। ସେଥିପାଇଁ ଉସ୍ ନାମକ ଜଣେ ବ୍ୟକ୍ତି ସେ କ'ଣ କଲେ? ସେ ହାତ ରଖି ନିୟମ ସିନ୍ଧୁକକୁ ରକ୍ଷା କରିବା ପାଇଁ ଚେଷ୍ଟା କଲେ। ଭୁଲ କଲେ? ନିୟମ ସିନ୍ଧୁକ ତଳେ ପଡ଼ିଯାଉଛି, ଶଗଡ଼ରେ ଅଛି, ବଳଦ ଏପଟେ ସେପଟେ ହେଉଛନ୍ତି, ସେଥିପାଇଁ ନିୟମ ସିନ୍ଧୁକ ପଡ଼ିଯିବ, ରାସ୍ତା ଭଲ ନାହିଁ, ଆବଡ଼ା ଖାବଡ଼ା ରାସ୍ତା, ସେଥିପାଇଁ କାଳେ ପଡ଼ିଯିବ ବୋଲି ସେ ଚାଲୁଥାଇ କ'ଣ କଲେ? ନିୟମ ସିନ୍ଧୁକକୁ ହାତଟା ମାରିଦେଲେ। ସେ ଭୁଲ କଲେ ନା ଠିକ୍ କଲେ? ତୁ କିଏ ପରମେଶ୍ୱରଙ୍କୁ ସୁରକ୍ଷା ଦେବୁ? ତ ତେବେ ଆମେ ଦେଖୁଛୁ ସେଠାରେ ଯେ 8 ପଦରେ, ପୁଣି ସଦାପ୍ରଭୁ ଉସ୍କୁ ଆକ୍ରମଣ କରିବାରୁ ଦାଉଦ ଅସନ୍ତୁଷ୍ଟ ହେଲେ। ମାନେ ତାର 6 7 ପଦ ଲେଖା ଅଛି, ସେତେବେଳେ ଉସ୍ ପ୍ରତି ସଦାପ୍ରଭୁଙ୍କ କ୍ରୋଧ ପ୍ରଜ୍ୱଳିତ ହେଲା। ସଦାପ୍ରଭୁ ତାଙ୍କୁ କ୍ରୋଧ କଲେ ସେ ଯେ ତୁ ସଦାପ୍ରଭୁଙ୍କର ଉପସ୍ଥିତିକୁ ବିନା ପ୍ରିପାରେସନରେ, ନିଜକୁ ପବିତ୍ର ନ କରି ଅଚାନକ ଭାବରେ ତୁ ସଦାପ୍ରଭୁଙ୍କୁ ଛୁଇଁଦେବୁ, ଏତେ ସହଜ ବିଷୟ ହେଇପାରିବ ନାହିଁ। ସଦାପ୍ରଭୁଙ୍କର କ୍ରୋଧ ପ୍ରଜ୍ୱଳିତ ହେଲା ଆଉ ସଦାପ୍ରଭୁ ତାଙ୍କୁ ସେଥିରେ ଆଘାତ କରିଥିଲେ। ମୋର କହିବାର ଉଦ୍ଦେଶ୍ୟ ହେଉଛି, ସଦାପ୍ରଭୁଙ୍କର ଉପସ୍ଥିତି ଖାମଖିଆଲି ବିଷୟ ନୁହେଁ। ଯେତେବେଳେ ଆମେମାନେ ସକାଳୁ ପ୍ରାର୍ଥନା କରୁଅଛୁ ପରିବାର ମଧ୍ୟରେ, ସନ୍ଧ୍ୟା ପ୍ରାର୍ଥନା କରୁଅଛୁ ପରିବାର ମଧ୍ୟରେ, କିମ୍ବା ଯେତେବେଳେ ଆମମାନଙ୍କର ବ୍ୟକ୍ତିଗତ ପ୍ରାର୍ଥନା କରୁଅଛୁ, ଆମମାନେ ସଦାପ୍ରଭୁଙ୍କର ଉପସ୍ଥିତି ଅନୁଭବ କରୁଅଛୁ। ଯଦି ଆମମାନେ ପ୍ରାର୍ଥନା କରୁଅଛୁ, ତ ସଦାପ୍ରଭୁଙ୍କ ସହିତ କଥାବାର୍ତ୍ତା କରୁଅଛୁ। ଯଦି ଆମମାନେ ଶାସ୍ତ୍ର ଅଧ୍ୟୟନ କରୁଅଛୁ, ସଦାପ୍ରଭୁଠାରୁ ଶୁଣିବା ପାଇଁ ଆମମାନେ ନିଜକୁ ପ୍ରସ୍ତୁତ କରୁଅଛୁ। ଖାମଖିଆଲି ବିଷୟ ନୁହେଁ ତାହା, ଖେଳ ଘର ବିଷୟ ନୁହେଁ।
ଯଦି ଆଜି ଆମେ ଅନୁଗ୍ରହ ଯୁଗରେ ଅଛୁ ବୋଲି ପ୍ରଭୁ ଆମମାନଙ୍କୁ କ୍ଷମା କରିଦେଇ ଚାଲିଅଛନ୍ତି, ଯଦି ଏଇ ଜାମାନାର ଯୁଗ ହେଇଥାନ୍ତା, ଜଣେ ଲୋକ ଛୁଇଁ ଦେଲା ଆଉ ସଦାପ୍ରଭୁଙ୍କ କ୍ରୋଧ ପ୍ରଜ୍ୱଳିତ ହେଲା, ସଦାପ୍ରଭୁ ତାକୁ ସେଇଠି ଆକ୍ରମଣ କଲେ ଆଉ ସେଇ ସ୍ଥାନରେ ସେ ମଲା ସାଙ୍ଗେ ସାଙ୍ଗେ। ନୋ ଏଫଆଇଆର୍ ନା କିଛି କିଛି ଅସୁବିଧା ନାହିଁ, ନୋ ବିଚାର ନାହିଁ, ଏଫଆଇଆର୍ ନାହିଁ, କିଛି ନାହିଁ, ସ୍ପଟ୍ ଡେଥ୍ ସେଇଥିରେ। ମାନେ ସେ ଯୁଗରେ ଯଦି ଆମମାନେ ରହିଥାନ୍ତୁ, ଆମମାନଙ୍କର ଢୁଳଉ ଢୁଳଉ ଉପାସନା, ଆମମାନଙ୍କର ମାନେ ଇଚ୍ଛା ନଥାଇ ଉପାସନା କିମ୍ବା ଆମମାନଙ୍କର ଖାମଖିଆଲି ମନୋଭାବରେ ଉପାସନା, ଆମମାନେ ତ କେବେ ଥର କେବେ ଦଣ୍ଡ ପାଇଥାନ୍ତୁ କ'ଣ? ସଦାପ୍ରଭୁଙ୍କର ଉପସ୍ଥିତି ମଧ୍ୟରେ ଖାମଖିଆଲି ହେବା, ସଦାପ୍ରଭୁଙ୍କର ଉପସ୍ଥିତିକୁ ହେଳା ଭାବରେ ଦେଖିବା। ସେଥିପାଇଁ ମୁଁ ପ୍ରଥମରେ ସେ ଯିରିମିୟ ପୁସ୍ତକ 48ର 10 ପଦ ପଢ଼ିଲି। ଯେଉଁ ଜନ ହେଳା ଭାବରେ ପ୍ରଭୁଙ୍କର କାର୍ଯ୍ୟ କରେ, ଇଚ୍ଛା ନଥାଇ ତାଳି ମାରେ, ଗୀତ ଗାଏ କିମ୍ବା ଇଚ୍ଛା ନଥାଇ ପ୍ରଭୁଙ୍କର ଉପାସନା କରେ, ସେ ଅଭିଶପ୍ତ ହେବ। ସେ ଉପାସନାରୁ ସେ ଆଶୀର୍ବାଦ ପାଇବ ନାହିଁ। ସେ ନିଶ୍ଚିତ ଭାବରେ ସେ ଅଭିଶପ୍ତ ହେବ। ଏହା ବାକ୍ୟ ପ୍ରକାଶ କରେ, ଏହା ବାକ୍ୟ ପ୍ରକାଶ କରେ। ସେଥିପାଇଁ ହେଳା ଭାବରେ କେବେ ପ୍ରଭୁଙ୍କର କାର୍ଯ୍ୟ ଆମମାନେ ନ କରୁ। କରିବା ତ ଉଦ୍ଯୋଗ ଭାବରେ କରିବା, ନ କରିବା ତ ନାହିଁ, ହେଳା ଭାବରେ ନ କରୁ। କାରଣ ମୁଁ ଦୁଇଟା ଉଦାହରଣ ଦେବା ପାଇଁ ଚାହିଁବି। ଅବ୍ରହାମକୁ ପରମେଶ୍ୱର ଡାକିଲେ, ତୁମେ ଆସ, ଅମୁକ ଜାଗାକୁ ଆସ, ଫଲାନା ଜାଗା ମେ ଆଉ। ତାଙ୍କୁ ଡାକିଲେ ଆଉ ତାପରେ ଆମେ ତୁମର ସହିତ ଗୋଟେ ଚିରଦିନ ବନ୍ଧୁର ଚୁକ୍ତି କରିବା। ବନ୍ଧୁର ଚୁକ୍ତି ମାନେ ବୁଝିପାରିଲ ତ? समझ में आया? हर दिन के लिए तेरे साथ मैं मित्रता रखूंगा, उसका एक नियम हम बनाएंगे, इसका नियम बनाएंगे। ତ ସେ ସମୟରେ ନିୟମ ବନାଇବା ପାଇଁ ହେଲେ ଗୋଟିଏ ବେଦୀ ତିଆରି କରାହେଉଥିଲା, ସେଥିରେ କିଛି ମାଂସ ରଖାହେଉଥିଲା ଆଉ ସେଥିରେ ସେମାନେ ନିୟମ ପଢ଼ିକି ଗୋଟେ ରାଉଣ୍ଡ ମାରିବେ, ଗୋଟେ ରାଉଣ୍ଡ ମାରିବେ, ତାପରେ ଅଗ୍ନି ଆସିବ, ସେ ମାଂସକୁ ଚାଟିବ। ତାପରେ ଆଉ ଖଣ୍ଡେ ମାଂସ ରଖିବେ, ଆଉ ଗୋଟେ ରାଉଣ୍ଡ ମାରିବେ, ଆଉ ଅଗ୍ନି ଆସିବ, ସେ ମାଂସକୁ ଚାଟିବ। ଏଇ ପ୍ରକାର ସେମାନଙ୍କର ନିୟମ ବିଧି ସର୍ତ୍ତ ପାଳନ କରାଯାଉଥିଲା। ଆଉ ପରମେଶ୍ୱର ତାଙ୍କୁ ଅବ୍ରହାମକୁ ଡାକିଲେ। ଅବ୍ରହାମ ଗଲେ, ବେଦୀ ତିଆରି କଲେ, ମାଂସ ରଖିଲେ ଆଉ ସଦାପ୍ରଭୁଙ୍କୁ ଅପେକ୍ଷା କଲେ। ସଦାପ୍ରଭୁ ଆସିବେ, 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 ଆସିବେ। ଆଉ ସଦାପ୍ରଭୁ ଆସିବାରେ ବିଳମ୍ବ ହେଲା। ସେ ସମୟରେ କ'ଣ ହେଲା? କିଛି କାଉମାନେ ଆସିଲେ ସେ ମାଂସକୁ ଦେଖିବା ପାଇଁ। ସେ କାଉମାନଙ୍କୁ ଘଉଡ଼େଇ ଦେଲେ, ତୁମେ ଯାଅ, ଏଇଟା ସଦାପ୍ରଭୁଙ୍କ ନିମନ୍ତେ। ଠିକ୍ ଅଛି। ତାପରେ ସଦାପ୍ରଭୁଙ୍କର ଉପସ୍ଥିତି ମଧ୍ୟରେ ସେ ଅଛନ୍ତି। ଅନ୍ଧକାର ହେବାରୁ ସେ ଅନ୍ଧକାରକୁ ଦେଖି ଟିକେ ଭୟ କଲେ ଆଉ ସନ୍ଧ୍ୟା ସମୟରେ ତାଙ୍କର ଆଖି ଲାଗି ପଡ଼ିଲା। ସନ୍ଧ୍ୟା ସମୟରେ ତାଙ୍କର ଆଖି ମାଡ଼ି ଆସିଲା ଆଉ ସଦାପ୍ରଭୁ କ୍ରୋଧ କଲେ, ତୁମେ ମୋର ଉପସ୍ଥିତି ମଧ୍ୟରେ ରହି ତୁମର ଆଖି ମାଡ଼ି ପଡ଼ୁଅଛି, ମୁଁ ତେମିତି ଅଭିଶାପ ଦେବି, ତୁମର ସନ୍ତାନମାନେ 450 ବର୍ଷ ପର୍ଯ୍ୟନ୍ତ ମିଶର ଦେଶରେ ଯାଇ ଅନ୍ୟର ଦାସ ହେବେ। ସଦାପ୍ରଭୁଙ୍କର ଉପସ୍ଥିତି ମଧ୍ୟରେ ଖାମଖିଆଲି ନୁହଁ। ସଦାପ୍ରଭୁଙ୍କର ଉପସ୍ଥିତି ମଧ୍ୟରେ। ଏଇଟା ତ ଅବ୍ରହାମଙ୍କର ଘଟଣା। ମୋଶାଙ୍କର ବିଷୟ, ମୋଶା ଯେତେବେଳେ ଲୋକମାନଙ୍କୁ ନେଇଯାଉଛନ୍ତି, କେତେ ଲୋକକୁ? 6.5 ଲକ୍ଷ ପୁରୁଷ ଲେଖା ଅଛି, 6.5 ଲକ୍ଷ ପୁରୁଷ। ଆଉ ସ୍ତ୍ରୀ ଆଉ ପିଲା ଛୁଆକୁ ମିଶାଇଲେ ଆଉ ଅଧିକ ହେବେ, ଅଧିକ ହେବେ। ତେବେ ସେତେ ଲୋକକୁ ନେଇଯିବା ସମୟରେ ପାଣିର ଅଭାବ ହେଲା ଆଉ ଲୋକମାନେ ବିବାଦ କଲେ, ଆମମାନଙ୍କୁ ଏଠି ମାରିବା ପାଇଁ ଆସିଅଛ, ଶୋଷରେ ମରୁଛୁ ଆମମାନେ, ଆମର ପିଲାମାନେ କ'ଣ ଖାଇବେ, ଆମର ଓଟମାନେ, ଆମମାନଙ୍କର ପଶୁମାନେ କ'ଣ ପିଇବେ? ଏ ବିରକ୍ତି ହେବାରୁ ତାଙ୍କୁ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲେ। ସଦାପ୍ରଭୁ କହିଲେ, ସେଇ ଶୈଳ ନିକଟକୁ, ସେଇ चट्टान के पास ଯାଅ ଆଉ ତାକୁ ଆଜ୍ଞା ଦିଅ, ତାକୁ କୁହ, ସେ ତୁମକୁ ପାଣି ଦେବ। ଇଏ ବାଡ଼ି ଧରିଲେ, ଯାଇକି କ'ଣ କଲେ? ତାକୁ ଯାଇକି ମାରିଦେଲେ ଦୁଇଥର। ମାନେ ଟିକିଏ ଭୁଲ, ବେଶୀ ବଡ଼ ଭୁଲ ନୁହଁ ଏଇଟା, ଟିକିଏ ଭୁଲ, ତୁମେ ସେ ଦେଶରେ ପ୍ରବେଶ କରିପାରିବ ନାହିଁ, ତୁମେ ସେ ଦେଶରେ ପ୍ରବେଶ କରିପାରିବ ନାହିଁ। ମାନେ ସଦାପ୍ରଭୁଙ୍କର ଉପସ୍ଥିତି ମଧ୍ୟରେ ଜ୍ଞାନ, ମନ, ବୁଦ୍ଧି, ଆତ୍ମା ଆଉ ସଚେତନତାର ସହିତ ଆମମାନେ ସଦାପ୍ରଭୁଙ୍କର ଉପସ୍ଥିତି ମଧ୍ୟକୁ ଯିବାର ଆବଶ୍ୟକତା ରହିଅଛି। ହେଳା ଭାବରେ ନୁହେଁ। ସଦାପ୍ରଭୁଙ୍କର ଉପସ୍ଥିତିକୁ ଯଦି ଆମମାନେ ଖାମଖିଆଲି ମନୋଭାବରେ, ହେଳା ଭାବରେ ଯଦି ଯିବା, ତାହେଲେ ନିଶ୍ଚିତ ଭାବରେ ଦଣ୍ଡ ପାଇବା, ମାନେ ଦଣ୍ଡ ପାଇବା। ଏଇଠି ଉସ୍ର ଘଟଣା ମାନେ ଦେଖିବାକୁ ପାରୁଅଛୁ। ଆଉ ସେ ଘଟଣା ଯେତେବେଳେ ଘଟିଲା, ସେ ହାତ ଲଗେଇଦେଲା ଆଉ ସେ ଯେତେବେଳେ ମୃତ୍ୟୁବରଣ କରିଅଛି, ସେ ସମୟରେ ଦାଉଦ ରାଜା ଭୟ କଲେ। ଦାଉଦ ରାଜା କିଏ ଥିଲେ? ଯିଏକି ବାଲ୍ୟ ଅବସ୍ଥାରେ ସଦାପ୍ରଭୁଙ୍କୁ ଭୟ କରି ଆସୁଅଛନ୍ତି। ଯେତେବେଳେ ସେ ଗଲିଆତକୁ ବଧ କଲେ, ଆଉ ଗଲିଆତକୁ ବଧ କରିବା ପାଇଁ ଯିବା ପୂର୍ବରୁ ରାଜା ସାଉଲଙ୍କ ସହିତ କଥାବାର୍ତ୍ତା କରୁଛନ୍ତି, ତୁମେ କ'ଣ ପାରିବ? ସେ କ'ଣ କହିଲେ?
ମୋର ପିତାଙ୍କର ମେଷ ସବୁ ଯେତେବେଳେ ମୁଁ ଜଙ୍ଗଲ ମଧ୍ୟରେ ଚରଉଥାଏ, ସେତେବେଳେ କୌଣସି ଭାଲୁ କିମ୍ବା ସିଂହ ଯେତେବେଳେ ଆସନ୍ତି, ତାକୁ ଦାଢ଼ି ଧରି ମାରିକରି ମୁଁ ସିଂହ ମେଷମାନଙ୍କୁ ରକ୍ଷା କରେ। ତାପରେ କହିଲେ, ଯେଉଁ ସଦାପ୍ରଭୁ ମୋତେ ଭାଲୁ ଆଉ ସିଂହରୁ ମୋତେ ରକ୍ଷା କରନ୍ତି, ଏ ପଲେଷ୍ଟୀୟରୁ ମଧ୍ୟ ରକ୍ଷା କରିବେ। ଅର୍ଥାତ୍ ସେ ବାଲ୍ୟ ଅବସ୍ଥାରୁ ପରମେଶ୍ୱରଙ୍କୁ ଚିହ୍ନନ୍ତି, ପରମେଶ୍ୱରଙ୍କୁ ଜାଣନ୍ତି। ତାଙ୍କର ଗୀତମାନଙ୍କ ଦ୍ୱାରା ଆମେ ଜାଣିବାକୁ ପାରୁଅଛୁ, ସେ ଯେତିକି ଗୀତ ରଚନା କରିଅଛନ୍ତି, ସେ ପ୍ରଭୁଙ୍କର ପରିଚୟ ପାଇଥିବା। ଆଉ ପ୍ରଭୁ ନିଜେ ତାଙ୍କ ବିଷୟରେ କହୁଛନ୍ତି, ସେ ମୋର ମନର ମତର ଲୋକ। ମନର ମତ ମାନେ ହିନ୍ଦୀରେ କ'ଣ ହେବ? ମନର ମତ ମାନେ ମନ କି ଚାହା, ମାନେ ମୁଁ ତାକୁ ଚାହୁଁଅଛି, ସେ ମୋର ମନର ଇଚ୍ଛାର ଲୋକ ସିଏ। ମାନେ ଏତେ କ୍ୱାଲିଟି, ଏତେ କ୍ୱାଲିଫିକେସନ୍ ଦାଉଦଙ୍କ ପାଖରେ ଅଛି, କିନ୍ତୁ ସିଏ ଉସ୍ର ମରଣ ଦେଖି ଭୟ କରୁଛନ୍ତି। ଆରେ ବାପରେ, ମୁଁ ନେଇ ଯାଇପାରିବି ନାହିଁ ନିୟମ ସିନ୍ଧୁକ, ମୁଁ ବିପଦକୁ ଯିବି ନାହିଁ, ମୁଁ କାଦୁଅକୁ ଯିବି ନାହିଁ, କି ମୁଁ ଗୋଡ଼ ଧୋଇବି ନାହିଁ, ମୁଁ ନେଇ ଯାଇପାରିବି ନାହିଁ। ସିଏ ନେଲେନି। ତାପରେ କ'ଣ ହେଲା ଦେଖନ୍ତୁ 9 ପଦ। ପୁଣି ଦାଉଦ ସେହିଦିନ ସଦାପ୍ରଭୁ ବିଷୟରେ ଭୟ ପାଇ କହିଲେ, ସଦାପ୍ରଭୁଙ୍କ ନିୟମ ସିନ୍ଧୁକ କି ପ୍ରକାରେ ମୋ ନିକଟକୁ ଆସିବ? ଯଦି ସେମିତି ହାତ ଲଗେଇଦେବା ଦ୍ୱାରା ମରିଯାଉଛି, ତାହେଲେ ମୁଁ କେମିତି ନେଇପାରିବି? ସେଥିପାଇଁ ସେ ଭୟ କଲେ ସେ। ତହୁଁ ଦାଉଦ ସଦାପ୍ରଭୁଙ୍କ ସିନ୍ଧୁକ ଦାଉଦ ନଗରକୁ ଆପଣା କତିକି ଆଣିବାକୁ ଅନିଚ୍ଛୁକ ହେଲେ। ସେ ଡରିଗଲେ, ସେ ନା ମୁଁ ନେଇପାରିବି ନାହିଁ, ସେ ଡରିଗଲେ। ମାତ୍ର ଦାଉଦ ତାହା ନେଇ ପଥ ପାର୍ଶ୍ୱସ୍ଥ ରୀତୀୟ ଓବେଦ ଇଦୋମଙ୍କ ଗୃହରେ ରଖିଲେ। ରାସ୍ତା କଡ଼ରେ ଜଣଙ୍କର ଘର ଅଛି, ଓବେଦ, ତାଙ୍କ ଘରେ ନେଇ ତାହା ସେ ରଖିଦେଲେ। ସେ ଏବେ ଆମର ବାକ୍ୟକୁ ଆସୁଛୁ ଆମମାନେ 11 ପଦ। ତହିଁରେ ସଦାପ୍ରଭୁ ସିନ୍ଧୁକ ଗୀତୀୟ ଓବେଦ ଇଦୋମର ଗୃହରେ 3 ମାସ ରହିଲା। ପୁଣି ସଦାପ୍ରଭୁ ଓବେଦ ଇଦୋମକୁ ତାହାର ସମସ୍ତ ପରିବାରକୁ ଆଶୀର୍ବାଦ କଲେ, ଆଶୀର୍ବାଦ କଲେ। ତ ସଦାପ୍ରଭୁଙ୍କର ଉପସ୍ଥିତି ମଧ୍ୟରେ ନିଶ୍ଚିତ ଭାବରେ ଆଶୀର୍ବାଦ ରହିଅଛି, ଯଦି ଆମମାନେ ଇଚ୍ଛୁକ ଭାବରେ ଆମମାନେ ଯଦି ଏହାକୁ ଗ୍ରହଣ କରିବା, ଗ୍ରହଣ ଯଦି କରିବା, ତାହେଲେ ସଦାପ୍ରଭୁଙ୍କର ଉପସ୍ଥିତି ମଧ୍ୟକୁ ଆମମାନେ ମନ, ଆତ୍ମା, ପ୍ରାଣ ସହିତ ଯଦି ଆମମାନେ ତାଙ୍କୁ ଗ୍ରହଣ କରିବା, ନିଶ୍ଚିତ ଭାବରେ ଆଶୀର୍ବାଦ ରହିଅଛି, ଯାହାକି ଏଇ ଘଟଣାରୁ ଆମମାନେ ଜାଣିବାକୁ ପାରୁଅଛୁ। ଦାଉଦ ଭୟ କରୁଛନ୍ତି, କିନ୍ତୁ ଓବେଦ ତାଙ୍କୁ ସେ ଭୟ କରୁନାହାନ୍ତି। ରାଜା ଦାଉଦ ଭୟ କଲେ, ମୁଁ ତାକୁ ନେଇପାରିବି ନାହିଁ, କିନ୍ତୁ ନିୟମ ସିନ୍ଧୁକକୁ ସେ 3 ମାସ ଘରେ ରଖିଲେ ଆଉ ତାକୁ ସଦାପ୍ରଭୁ ଆଶୀର୍ବାଦ କଲେ। ତେବେ ଆଜି ଆମମାନେ ଆଲୋଚନା କରିବା, ଆମମାନଙ୍କ ଯେଉଁ ଅନୁଗ୍ରହ ଯୁଗ ମଧ୍ୟରେ ଆମେ ଯେଉଁ ରହିଅଛୁ, ଯେଉଁ ସ୍ଥାନରେ 2 ବା 3 ମୋ ନାମରେ ଉପସ୍ଥିତ ହୁଅନ୍ତି, ସେଠାରେ ମୁଁ ବିଦ୍ୟମାନ ବୋଲି ବାକ୍ୟରେ ଲେଖାଯାଇଛି। ତା ଅର୍ଥ ଆମମାନେ ସଦାପ୍ରଭୁଙ୍କ ନାମରେ ଆମ ପରିବାର ଏକତ୍ରିତ ହେଉଅଛୁ, ସଦାପ୍ରଭୁଙ୍କର ଉପସ୍ଥିତି ଆମମାନଙ୍କ ଘର ମଧ୍ୟରେ ରହିଅଛି, ତ ଆମମାନେ କାହିଁକି ଆଶୀର୍ବାଦ ପାଉନାହୁଁ? ହୁଏତ ଆମମାନେ ଖାମଖିଆଲି ମନୋଭାବରେ ରହୁଅଛୁ, ଲାପରବା କିମ୍ବା ଅବହେଳା ମନୋଭାବରେ ଆମମାନେ ସଦାପ୍ରଭୁଙ୍କର ଉପସ୍ଥିତିକୁ ଅନୁଭବ କରିପାରୁନାହୁଁ। ସେଥିପାଇଁ ଆମମାନଙ୍କର ପରିବାର ମଧ୍ୟରେ ଆମମାନେ ସଦାପ୍ରଭୁଙ୍କର ଆଶୀର୍ବାଦକୁ ଆମମାନେ ଅନୁଭବ କରିପାରୁନାହୁଁ। ସଦାପ୍ରଭୁଙ୍କର ଉପସ୍ଥିତିକୁ ଆମମାନେ ଅନୁଭବ କରିବାର ଆବଶ୍ୟକତା ରହିଅଛି। ମନ, ଆତ୍ମା, ପ୍ରାଣ, ମାନେ ସମ୍ପୂର୍ଣ୍ଣ ମନ, ସମ୍ପୂର୍ଣ୍ଣ ଆତ୍ମା, ସମ୍ପୂର୍ଣ୍ଣ ପ୍ରାଣ ଦେଇ ତାଙ୍କର ଆଶୀର୍ବାଦ, ତାଙ୍କର ଉପସ୍ଥିତିକୁ ଯଦି ଅନୁଭବ କରିବା, ତାହେଲେ ନିଶ୍ଚିତ ଭାବରେ ଆମମାନେ ଆଶୀର୍ବାଦ ପାଇପାରିବା, ନିଶ୍ଚିତ ଭାବରେ ଆମମାନେ ପାଇପାରିବା। ଆଦି ପୁସ୍ତକ ଟିକେ ପଢ଼ିବା ମାନେ, ଆଦି ପୁସ୍ତକ 30 ଅଧ୍ୟାୟ 27 ପଦ। ଆଦି ପୁସ୍ତକ 30 ଅଧ୍ୟାୟ 27 ପଦ।
ସେତେବେଳେ ଲାବନ ତାଙ୍କୁ କହିଲା, ବିନୟ କରୁଅଛି, ତୁମେ ମୋ ପ୍ରତି ଅନୁଗ୍ରହ କର, କାରଣ ତୁମ ସକାଶୁ ସଦାପ୍ରଭୁ ମୋତେ ଆଶୀର୍ବାଦ କରିଅଛନ୍ତି।
ହଁ, ଲାବନ ଯେତେବେଳେ ଯାକୁବଙ୍କୁ ସ୍ଥାନ ଦେଇଅଛି ନିଜ ଘରେ ରଖିବା ପାଇଁ, ଯାକୁବ କିଏ? ସଦାପ୍ରଭୁଙ୍କର ମନୋନୀତ ଲୋକର ପୁତ୍ର ଅଟେ। ସେ ସଦାପ୍ରଭୁଙ୍କର ପରିଚୟ ପାଇଅଛି। ଲାବନଙ୍କ ଗୃହକୁ ଯିବା ପୂର୍ବରୁ ସେ ସଦାପ୍ରଭୁଙ୍କର ପରିଚୟ ପାଇଅଛି। ଏବେ ଯେ ମୁଁ ଚାଲିଯିବି ବୋଲି, ସେ ତୁମ ଘର ଛାଡ଼ି ଚାଲିଯିବି ବୋଲି ସେ ବାହାରୁଛନ୍ତି, ସେ ସମୟରେ ଲାବନ ରିକ୍ୱେଷ୍ଟ କରୁଛନ୍ତି, ନାଇଁ ନାଇଁ, ତୁମ ସକାଶୁ ମୁଁ ଆଶୀର୍ବାଦ ପାଇଛି। ଅର୍ଥାତ୍ ସଦାପ୍ରଭୁଙ୍କୁ ତ ଠିକ୍ ଅଛି, ସଦାପ୍ରଭୁଙ୍କର ଲୋକମାନଙ୍କୁ ମଧ୍ୟ ଯଦି ଘରେ ଆମେ ସ୍ଥାନ ଦେବା, ତେବେ ମଧ୍ୟ ଆମେମାନେ ଆଶୀର୍ବାଦ ପାଇବା। ସଦାପ୍ରଭୁଙ୍କ ଲୋକମାନଙ୍କୁ ମଧ୍ୟ ଆମେ ସ୍ଥାନ ଦେଲେ ଆଶୀର୍ବାଦ ନିଶ୍ଚିତ ଭାବରେ ରହିଅଛି। ତ ସେଥିପାଇଁ ଆମମାନଙ୍କର ପରିବାର ମଧ୍ୟରେ ଆମେ ଯେ ଆଶୀର୍ବାଦ ପାଇପାରୁନାହୁଁ କାହିଁକି? କାରଣ ସଦାପ୍ରଭୁଙ୍କ ଲୋକମାନଙ୍କୁ ମଧ୍ୟ ଆମମାନେ ବେଳେବେଳେ ଆମମାନଙ୍କ ଘରକୁ ଆମମାନେ ଏଲାଉ କରୁନାହୁଁ, ବେଳେବେଳେ ଆମମାନେ ଏଲାଉ କରିନଥାଉ, ସେଥିପାଇଁ ଆମମାନେ ଆଶୀର୍ବାଦ ପାଉନାହୁଁ।
ମିଶର ଦେଶରେ ଜୋସେଫ ଗଲେ। ଜୋସେଫ କିଏ? ସଦାପ୍ରଭୁଙ୍କର ଆଶୀର୍ବାଦ, ଜାକୁବଙ୍କର ପୁତ୍ର। ଆଦି ପୁସ୍ତକ 39, 39, 39ର 5 ପଦ।
जब से उसने उसको अपने घर का और अपनी सारी संपत्ति का अधिकारी बनाया,
हाँ। जब से उसने, मतलब किसको? राजा ने, मतलब फिरौन ने यूसुफ को अपने घर का और सारी संपत्ति का अधिकारी बनाया,
तब से यहोवा यूसुफ के कारण उस मिस्री के घर पर आशीष देने लगा।
उस मिस्री के घर पर आशीष देने लगा। क्यों? वो मिस्री क्या बपतिस्मा लिया था, या वो क्या दान दे रहा था, या बाइबल पढ़ रहा था, प्रार्थना कर रहा था, उपवास कर रहा था, प्रभुभोज ले रहा था? कुछ भी नहीं। सिर्फ यूसुफ को, मतलब परमेश्वर के एक दास को, परमेश्वर के एक संतान को अपने घर में जगह दिया। ଆପଣା ଘରରେ ତାଙ୍କୁ ସ୍ଥାନ କେବଳ ଦେଲେ। ସଦାପ୍ରଭୁ ଜୋସେଫଙ୍କ କାରଣରୁ ସେ ମିଶରୀୟକୁ ସେ ଆଶୀର୍ବାଦ କଲେ। ସଦାପ୍ରଭୁଙ୍କ ଲୋକମାନଙ୍କୁ ମଧ୍ୟ ଆମମାନେ ସେ ପ୍ରକାର ସ୍ଥାନ ଦେବାର ଆବଶ୍ୟକତା ରହିଅଛି, ଆତିଥ୍ୟ କରିବାର ଆବଶ୍ୟକତା ରହିଛି। ମୁଁ କହୁଥିଲି ନା, ଅନେକ ପ୍ରକାର ଉପାୟ ସଦାପ୍ରଭୁ ଆମମାନଙ୍କୁ ଦେଇଛନ୍ତି ଆଶୀର୍ବାଦ ପାଇବା ପାଇଁ। ସଦାପ୍ରଭୁଙ୍କର ଉପସ୍ଥିତିରେ ଆଶୀର୍ବାଦ, ସଦାପ୍ରଭୁଙ୍କ ଲୋକମାନଙ୍କର ଉପସ୍ଥିତିରେ ମଧ୍ୟ ନିଶ୍ଚିତ ଭାବରେ ଆଶୀର୍ବାଦ, ନିଶ୍ଚିତ ଭାବରେ ସଦାପ୍ରଭୁ। ଆଉ ସଦାପ୍ରଭୁଙ୍କ ଲୋକମାନେ ଯଦି ଆମମାନଙ୍କ ଗୃହକୁ ଆସୁଅଛନ୍ତି ପ୍ରାର୍ଥନା କରିବା ପାଇଁ, ଏଇଟା ସବୁଠାରୁ ବଡ଼ ବିଷୟ ଅଟେ। ଆମେ ସେମାନଙ୍କୁ 100 ଟଙ୍କା, 10 ଟଙ୍କା କିମ୍ବା 20 ଟଙ୍କା କିମ୍ବା 200 ଟଙ୍କା ଦାନ ଦେଇଦେବା, ସେଇଟା ବଡ଼ ବିଷୟ ନୁହେଁ। କିନ୍ତୁ ସେମାନଙ୍କ ସକାଶୁ ଅନେକ ଆଶୀର୍ବାଦ ଆମମାନେ ପାଇପାରିବା, ଅନେକ ଆଶୀର୍ବାଦ ଆମମାନେ ପାଇପାରିବା। ଏଇଟା ନୂତନ ନିୟମରେ, ପୁରାତନ ନିୟମରେ ଏ ବିଷୟରେ ଭରପୁର ଲେଖା ଅଛି। ଯେପରି ସାରିପତ ବିଧବା କାହାକୁ ଜାଗା ଦେଇଥିଲା? ସେ ଏଲିଶାଙ୍କୁ ଜାଗା ଦେଇଥିଲା ବୋଲି ସେ ତା ପରିବାରରେ ଆଶୀର୍ବାଦ, ଅନେକ ଆଶୀର୍ବାଦ ପ୍ରାପ୍ତ ହେଇଥିଲେ। ତ ସେଥିପାଇଁ ଆମମାନେ ସଦାପ୍ରଭୁଙ୍କର ଉପସ୍ଥିତି ତାଙ୍କ ଦାସମାନଙ୍କ ଦ୍ୱାରା। ପୁଣି ଆଉ ଗୋଟିଏ ବିଷୟ ମଧ୍ୟ ମୁଁ କହିବା ପାଇଁ ଚାହିଁବି, ଅବଶ୍ୟ କିଛି ରେଫରେନ୍ସ ପଢ଼େଇବି ନାହିଁ। ଆମମାନେ ବାଇବେଲରେ ଯେତେବେଳେ ମଧ୍ୟ ସଦାପ୍ରଭୁଙ୍କ ଲୋକମାନେ କାହା କାହା ଗୃହକୁ ଯାଆନ୍ତି, ସେ ଲୋକମାନେ ଗେଟ୍ ପର୍ଯ୍ୟନ୍ତ ଛାଡ଼ିବା ପାଇଁ ଆସନ୍ତି। ଅବ୍ରହାମ ଯେତେବେଳେ ତାଙ୍କ ନିକଟକୁ ତିନି ଜଣ ବ୍ୟକ୍ତି ଆସିଥିଲେ, କହିଲେ ସାରାଙ୍କୁ, ଆସନ୍ତା ବର୍ଷ ଏଇ ଋତୁ ଆସିବା ସମୟରେ ତୁମର କୋଳରେ ଗୋଟେ ସନ୍ତାନ ଥିବ। ତାଙ୍କୁ ସେ ବାଟ କଢ଼େଇ ଦେବା ପାଇଁ ଅଧା ରାସ୍ତା ପର୍ଯ୍ୟନ୍ତ ଗଲେ। ଯେତେବେଳେ ସଦାପ୍ରଭୁଙ୍କର ଦାସ ବା ସଦାପ୍ରଭୁ ଯେତେବେଳେ ସଦୋମ ଗମୋରା ସେଠି ଲୋଟ ଅଛନ୍ତି, ସଦୋମ ଗମୋରାକୁ ବିନାଶ କରିବେ ବୋଲି ତାଙ୍କ ନିକଟକୁ ଗଲେ, ତାଙ୍କୁ ବାଟ ବଢ଼େଇବା ପାଇଁ ଗଲେ, ବାଟ କଢ଼େଇ ଦେବା ପାଇଁ। ଏହା ମଧ୍ୟ କର୍ତ୍ତବ୍ୟ ଅଟେ ଆମମାନଙ୍କର। ଯଦି ଆମମାନଙ୍କ ଘରକୁ କୌଣସି ପାଳକ, ପ୍ରଚାରକ କିମ୍ବା କୌଣସି ପ୍ରଭୁଙ୍କ ଦାସ ଆସୁଛନ୍ତି, ତାଙ୍କୁ ଅନ୍ତତଃ କବାଟ ପର୍ଯ୍ୟନ୍ତ, ବାଟ ପର୍ଯ୍ୟନ୍ତ ଆମମାନଙ୍କୁ ତାଙ୍କୁ ଛାଡ଼ିବାର ଆବଶ୍ୟକତା ରହିଛି। ଏହା ବାଇବଲ ପ୍ରକାଶ କରେ। 50ଟା ଉଦାହରଣ ମୁଁ ଦେଇପାରିବି ଏ ବିଷୟରେ। ଆଉ ସମସ୍ତେ ସେମିତି କରିଛନ୍ତି, ସେଥିପାଇଁ ଆଶୀର୍ବାଦ ପାଇଛନ୍ତି। ଏ ଛୋଟିଆ ଛୋଟିଆ ବିଷୟ ଯାକ ଆମମାନଙ୍କୁ ଅନେକ ଆଶୀର୍ବାଦ ଦେଇଥାଏ। ଏ ଛୋଟିଆ ଛୋଟିଆ ବିଷୟ ଯାକ, ସଦାପ୍ରଭୁଙ୍କର ଉପସ୍ଥିତିର ଆଶୀର୍ବାଦ, ସଦାପ୍ରଭୁଙ୍କ ଲୋକମାନଙ୍କର ଉପସ୍ଥିତିର ଆଶୀର୍ବାଦ, ସଦାପ୍ରଭୁଙ୍କର ଉପସ୍ଥିତି ମଧ୍ୟରେ ଖାମଖିଆଲି ମନୋଭାବରେ ନୁହେଁ, ବରଞ୍ଚ ସମ୍ପୂର୍ଣ୍ଣ ମନ, ସମ୍ପୂର୍ଣ୍ଣ ଆତ୍ମା, ସମ୍ପୂର୍ଣ୍ଣ ପ୍ରାଣ ସହିତ ଯଦି ଗ୍ରହଣ କରିବା, ତେବେ ମଧ୍ୟ ନିଶ୍ଚିତ ଭାବରେ ଆଶୀର୍ବାଦ ଆମମାନଙ୍କର ରହିଅଛି। ପ୍ରଭୁ ଆମମାନଙ୍କ ସଂକ୍ଷିପ୍ତ ବାକ୍ୟ ଦ୍ୱାରା ଆଶୀର୍ବାଦ ଏବଂ ଅନୁଗ୍ରହ କରନ୍ତୁ। ଆମେନ୍। ହାଲେଲୁୟା। Praise the Lord.